ଗୋଡ଼ର ଟାଇଟ୍। ଏଇଟା ଆମେ ଯାହା କହିଲେ କ'ଣ, ଏଠି ବଙ୍କା କରିଦେଲ ଅଣ୍ଟା, ପୁଣି ଅଣ୍ଟା କେବେ ଏମିତି ସରିଲା, ସେ ଏମିତି ବଙ୍କା ହେଇଯାଉଛ, ସେମିତି ରହିବ ସଦାବେଳେ। ତ ତାହେଲେ ଆମେ କ'ଣ କଲେ ଜାଣିଛ ନା ନାଇଁ? ଏଇଟା ବ୍ରହ୍ମନାଦ କଲେ। ଏ ଯେଉଁ ବ୍ରହ୍ମନାଦ କରିବା ଦ୍ୱାରା ଆମ ମାନସିକ ଶକ୍ତି ଭଲ ରହିବ ଆଉ ସ୍ମରଣ ଶକ୍ତି ମଧ୍ୟ ମନେ ରହିବ। ହେଲା, ଭ୍ରାମରୀ କରିବା ଆରମ୍ଭ କରିବା ଗୋଟେ। ଦେଖ, ପ୍ରଥମେ ହାତ ଏମିତି ରଖ। ଏଇ ଯେଉଁ ତିନି ଆଙ୍ଗୁଠି ହଲଉଛି, ଆଉ ଗୋଟେ ବିଶି ଆଙ୍ଗୁଠି ରଖିଛି। ଏଇ ତିନି ଆଙ୍ଗୁଠିଟା କ'ଣ କରିବି? ଆଖି ଉପରେ ରଖିଦେବି। ହେଲା, ଆଉ କେତେଟା ଆଙ୍ଗୁଠି ରହିଲା? ଆଉ କେତେଟା ଆଙ୍ଗୁଠି ରହିଲା? ଦିଟା ଆଙ୍ଗୁଠି ରହିଲା। ଏଇ ଦିଟା ଆଗ ରହିବ କପାଳ ଉପରେ। ହେଲା, ଏଇ ଯୋଉ ବିଶି ଆଙ୍ଗୁଠିଟା ରହିଲା କପାଳ ଉପରେ ରହିବ। ଆଉ ଏଇ ବୃଦ୍ଧା ଆଙ୍ଗୁଳି ଯୋଉ ରହିଲା, ସେ କ'ଣ କରିବ? ଏଇ ଯୋଉ କାନର ପୁଡ଼ାକୁ, ଏଇ ଯୋଉ ପୁଡ଼ା ଅଛି, ଏଇ ପୁଡ଼ାଟାକୁ କ'ଣ କରିବ? ଦାବି ଦବ, ଯାହାକି ତମକୁ କିଛି ଆଉ ଶୁଭିବନି। ହେଲା, ଦେଖିବା ଆରମ୍ଭ କରିବା। ଏକ, ପୁଡ଼ାକୁ ନେଲି। ଦୁଇ, ରଖିଲି। ନେଇ ସାରିକି ଓମ୍ କହିବା। ହେଲା, ଓ। ସୁସ୍ଥ। କିଛି ଜାଣିପାରୁଥିଲ କି ରେ? ଜାଣିପାରୁଥିଲ କି? ହାଁ, ଗୋଟେ ଭଁ ଭଁ ଶବ୍ଦ ହଉନଥିଲା? ହାଁ, ନିଜେ ନିଜେ ଅନୁଭବ, ଗୋଟେ ଭଁ ଭଁ ଶବ୍ଦ ହଉନଥିଲା? ଯେମିତି ଭଁ ଭଁର ଶବ୍ଦ କରେ ସେଇଭଳିଆ ହଉଥିଲା ନା ନାଇଁ? ଏଇଗୁଡ଼ିକ ପ୍ରତିଦିନ ତମ ପାଇଁ କରିବା ନିହାତି ଆବଶ୍ୟକ। କାହିଁ କହିଲ? ଏଥିରେ ସ୍ମରଣ ଶକ୍ତି ତମର ବଢ଼ିବ। ଏଇ ଯେତକ ମୁଁ ତମକୁ ବତଉଛି, ପାଠ ପଢ଼ା ପାଇଁ ନିହାତି ଆବଶ୍ୟକ। ଯେତେ ପାଠ ପଢ଼ିବ, ସାଙ୍ଗେ ସାଙ୍ଗେ ମନ ରହିବ। ଗୋଟେ ବ୍ରହ୍ମନାଦ କଲି, ତମ ପାଠ ପଢ଼ା ପାଇଁ ନିହାତି ସେ ସ୍ମରଣ ଶକ୍ତି। ଏ ଭ୍ରାମରୀ ମଧ୍ୟ ସେଇଆ। ଏବେ ଏମିତି ଗୋଡ଼କୁ ବୁଲାଅ, ଆଗ ପଛ କର। ଏଠି ଆଗ ପଛ ଏମିତି କର, ଆଗ ପଛ ଟିକେ ଏମିତି ହଲେଇ, ଏମିତି ହଲାଅ। ଏଇଟା ଟିକେ ଆରାମ। ଟାଇଟ୍ ହେଇକି ଗୋଡ଼ଟା ଥିଲା, ପୁରା ଫ୍ରି ହେଇଯିବ। ହେଲା, ଯେକୌଣସି ଯୋଗାସନ କରିବା ପୂର୍ବରୁ ଗୋଟେ ଯୋଗାସନ କଲ, ତାପରେ ଟିକେ ଏମିତି ଫ୍ରି ନେଲ। ଫ୍ରି କରିଦେଲେ ତମକୁ ମଜା ବି ଲାଗିବ, ଆସନ କରିବାକୁ ଖୁସି ମଧ୍ୟ ଲାଗିବ। ହେଲା।